ଆନନ୍ଦ ବଜାର ଜଗିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ନିଯୁକ୍ତି ପାଇବେ ଅବସରପ୍ରାପ୍ତ ସେନା କର୍ମଚାରୀ। ଶୃଙ୍ଖଳିତ ହେବ ଶ୍ରୀମନ୍ଦିରର ଆନନ୍ଦ ବଜାର। ସୁପକାର ଓ ଅଣସୁପକାରଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଶୃଙ୍ଖଳା ଓ ସୁରକ୍ଷା ପାଇଁ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମିଳିବ ନିଯୁକ୍ତି। ଏକ ଘରୋଇ ଆଉଟସୋର୍ସିଂ ସଂସ୍ଥା ଜରିଆରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ପ୍ରାୟ 60 ଜଣ ସେନା ନିବୃତ୍ତି କର୍ମଚାରୀ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ନିକଟରେ ସାକ୍ଷାତକାର ଦେଇଛନ୍ତି। ଅଗଷ୍ଟ 30 ସୁଦ୍ଧା ନିଯୁକ୍ତି ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି।
ଠିକ୍ ଭାବରେ ବସିବା କଥା ବସିବେ, ଯେଉଁ ଜାଗାରେ ବସିବା କଥା। ବାହାର ଯେଉଁମାନେ ଅଥରାଇଜ ସୁପକାର ମାନେ ରହୁଛନ୍ତି, ସେମାନେ କେବଳ ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ଦୋକାନ ଆଲଟ ହେଇଥିବ ସେ ଜାଗାରେ ବସିବେ। ବାହାର ଜାଣିକି କୋଇଲି ବୈକୁଣ୍ଠ କି ମନ୍ଦିରର ଅନ୍ୟ କୌଣସି ସ୍ଥାନରେ ସେମାନେ ମହାପ୍ରସାଦ କିଏ ବିକ୍ରି କରିବେ ନାହିଁ। ମନ୍ଦିରରେ ପ୍ରସ୍ତୁତ ହେଉନଥିବା ଦ୍ରବ୍ୟ ବିକ୍ରି କରିବେ ନାହିଁ।
ଫାଷ୍ଟ ତ ଆମକୁ ପ୍ରଶାସନ ତରଫରୁ ନିଯୁକ୍ତି ଦିଆଯାଉଛି। ଆମେ ପ୍ରଶାସନର ଆଦେଶ ଅନୁସାରେ ଆଦେଶକୁ ମାନିବୁ ଏବଂ ମନେଇବା ପାଇଁ ଯାହା ଯାହା ତାଙ୍କର ଫର୍ମାଲିଟି ରହିବ, ସେଇ ଫର୍ମାଲିଟିରେ ଆମେ କାମ କରିବୁ।
ଆନନ୍ଦ ବଜାରରେ ବନ୍ଦ ହେବ ବାସି ଅବଢ଼ା। ମହାପ୍ରସାଦ ବିକିପାରିବେନି ଅଣସୁପକାର। ସେପ୍ଟେମ୍ବର 1ରୁ ଆନନ୍ଦ ବଜାରରେ ମୁତୟନ ହେବେ ଏହି ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏହା ପରଠୁ ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ ରୋକ ଲାଗିବ। ଅଣସୁପକାରମାନେ ପ୍ରସାଦ ବିକ୍ରି କରିପାରିବେ ନାହିଁ। କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପକାରମାନେ ହିଁ ମହାପ୍ରସାଦ ପାଇଁ ଅଧିକୃତ ରହିବେ। ଭକ୍ତଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ସଠିକ୍ ରହିବା ଦିଗରେ ଗୁରୁତ୍ୱ ରହିବ। ଆନନ୍ଦ ବଜାରରେ ନିର୍ଦ୍ଦିଷ୍ଟ ଚିହ୍ନଟ ସ୍ଥାନ ଛଡ଼ା ଅନ୍ୟ ସ୍ଥାନରେ ମହାପ୍ରସାଦ ଓ ଅନ୍ୟ ଭୋଗ ବିକ୍ରି ବାରଣ ରହିବ।
କେଉଁମାନେ ଅବଢ଼ା ବିକ୍ରି କରିବା ପାଇଁ ହକଦାର, କେଉଁମାନେ ପିଠା, କେଉଁମାନେ ଆପଣଙ୍କର ଖଜା, ଏସବୁ ପାଇଁ ଯେଉଁମାନଙ୍କର ଅଥରାଇଜ, ଯେଉଁମାନେ ROR ପ୍ରକାରେ ତାଙ୍କର ଲିଷ୍ଟ ପ୍ରଦାନ କରିବେ। ଆଉ ଦରକାର ପଡ଼ିଲେ ମନ୍ଦିର ପ୍ରଶାସନ ମଧ୍ୟ I card ତାଙ୍କୁ ଇସ୍ୟୁ କରିବ, ସୋ that କୌଣସି ପ୍ରୋବ୍ଲେମ୍ ହେବନି।
ବହୁତ ଖୁସି ଆଜ୍ଞା। ଜଗନ୍ନାଥଙ୍କ ମନ୍ଦିର ଯିବା ପାଇଁ ଯେତେବେଳେ ଲୋକ ଚାନ୍ସ ପାଉନାହାନ୍ତି, ଆମକୁ ସେତିକି ଚାନ୍ସ ଦିଆଯିବ ଯେ ଆମେ ଜଗନ୍ନାଥଙ୍କ ମନ୍ଦିର ଭିତରେ ପରିଚାଳନା କମିଟିର ସଦସ୍ୟ ହିସାବରେ ହଉ, ଶାନ୍ତି ଶୃଙ୍ଖଳା ରଖିବା ପାଇଁ ହଉ, ଆମକୁ ଯଦି ଆପଏଣ୍ଟମେଣ୍ଟ କରାଯାଏ, ବହୁତ ଖୁସି ଲାଗିବ।
ଆନନ୍ଦ ବଜାରରେ କେବଳ ମହାପ୍ରଭୁଙ୍କ ଭୋଗ ହେଉଥିବା ଦ୍ରବ୍ୟ ବ୍ୟତୀତ ଅନ୍ୟ ଖାଦ୍ୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ଆବଶ୍ୟକ ହେଲେ ସୁପକାରଙ୍କୁ ପରିଚୟପତ୍ର ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।